ଭୋଟ ନିହାତି ଦେବା ଦରକାର। ଗଣତନ୍ତ୍ର ପଦ୍ଧତିରେ ସମ୍ବିଧାନକୁ ସମ୍ମାନ ଦେଇ ହକ୍ ଭୋଟଟା ହେଉଛି ପ୍ରତ୍ୟେକ ଲୋକର ସମାନ। ସେ ରାଷ୍ଟ୍ରପତିର ଗୋଟିଏ, ଏ ଭାଇର ଗୋଟିଏ, ଗୋଟେ ମୂଲିଆର ଗୋଟିଏ, ମୋର ବି ସେଇ ଗୋଟିଏ। ଭାରତ ଗଣତନ୍ତ୍ରକୁ ବଞ୍ଚାଇବା ହେଲେ ଭୋଟ ଦେବା ନିହାତି। ଯାହାକୁ ତୁମ ଇଚ୍ଛା, ଯେ ତୁମ ପାଇଁ ଦିନ ରାତି ଠିଆ ହେଉଛି, କିଛି ଲୋକଙ୍କ କାମ କରିଛି, ଯେଉଁ ଦଳ କିଛି ଲୋକଙ୍କ ପାଇଁ କାମ କରିଛି, ତମେ ବି ତମ ବିବେକ ଉପରେ ଦେବ, କିନ୍ତୁ ଭୋଟ ଦେବା ସମସ୍ତେ ନିହାତି ଆବଶ୍ୟକ।
भुवनेश्वर शहर का मतदान हार सिर्फ 47% है और दूसरे शहरों का मतदान हार, वोटिंग परसेंटेज 60%, 60% से अधिक होता है। तो इसलिए सबसे मैंने निवेदन किया था कि आप व्यक्तित्व को देखकर वोट दें। और आज कहते वक्त बड़ा गर्व हो रहा है, मैं भुवनेश्वर की सांसद भी हूँ, कहते वक्त बड़ा गर्व हो रहा है कि लोग व्हील चेयर में आ रहे हैं वोट देने के लिए। हमारी तरफ से एक ही स्लोगन गया था, पहले मतदान फिर जलपान, और लोग वैसा ही कर रहे हैं। मैं सबके सामने नतमस्तक हूँ, सबका आशीर्वाद मिलेगा, मेरी आशा ही नहीं, मेरा पूर्ण विश्वास है।
बहुत अच्छा लगा। गणतंत्र का महापर्व है, महाकुंभ है, इसमें बहुत संख्या में लोग आ रहे हैं। बहुत सबसे अच्छा लगा जो बहुत बड़ा लाइन है भुवनेश्वर में। पहले मैं देख रहा था कैसे वोट दान का हार बहुत कम था, आज मुझे पता चला कि ज़्यादा से ज़्यादा लोग आ रहे हैं। जो फर्स्ट टाइमर, जो 18 साल का जो है, वो लोग भी वोट दे रहे हैं। देखा व्हील चेयर में भी सीनियर सिटीजन आ रहे हैं। सो सबको आना चाहिए, वोट केंद्र में आके वोट देना चाहिए।
ବର୍ତ୍ତମାନ ସୁଦ୍ଧା ଯାହା ଆରେଞ୍ଜମେଣ୍ଟ ହେଇଛି, ନିର୍ବାଚନ କମିଶନଙ୍କ ଆରେଞ୍ଜମେଣ୍ଟ ଅନୁସାରେ ମୁଁ ଭୋଟ ଦେଇକି ଆସିଲି। ଯେଉଁ ଅନୁସାରେ ସେମାନେ କରିଛନ୍ତି, ପ୍ରକ୍ରିୟା ଠିକ୍ ଭାବରେ ହେଇଛି। ଭୋଟରମାନେ ଶୃଙ୍ଖଳାରେ ଭୋଟ ଦେଉଛନ୍ତି। ଖରା ଅତିରିକ୍ତ ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି ଏବଂ ମୁଁ ଭାବୁଛି, ଭଗବାନ କରନ୍ତୁ ଆଜି କାଳବୈଶାଖୀ ନ ହଉ, ବହୁତ ଜନମତ ଏଠି ହେବ। କାହିଁକି ଲୋକଙ୍କର ଗୋଟେ ନୂଆ ଆଗ୍ରହ ସୃଷ୍ଟି ହେଇଛି, ମୋ ବୁଲିବା ଭିତରେ ମୁଁ ଲକ୍ଷ୍ୟ କରିଛି।
ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଲି, ମୁଁ ଜାଣିନଥିଲି ଆକ୍ଚୁଆଲି କେମିତି କ'ଣ ଦିଅନ୍ତି କ'ଣ ନାହିଁ। ପୁଣି ଦେଖିଲି, ଭଲ ଲାଗିଲା, ଭଲ ଲାଗୁଛି। ଏକ୍ସାଇଟେଡ଼ ଥିଲି ବହୁତ, ଆଉ ଏ ଭଲ ଲାଗୁଛି।
ଆମେ ସମସ୍ତେ ସର୍ବପ୍ରଥମେ ଆମେ ନାଗରିକ ଏବଂ ଆମର ନାଗରିକର ଉଭୟ କର୍ତ୍ତବ୍ୟ ରହୁଛି, ଅଧିକାର ରହୁଛି ଯେ ଆମେ ସମସ୍ତେ ଯେଉଁ ଗଣତନ୍ତ୍ର ମହାପର୍ବ ନିର୍ବାଚନ, ସେଥିରେ ସମସ୍ତେ ଆମେ ସାମିଲ ହେବା। ତେଣୁ ସମସ୍ତଙ୍କୁ ମୁଁ ଅପିଲ କରିବି ଯେ ଆମେ ଏଇ ଯେଉଁ ଆଜିର ଭୋଟ ଦାନ ଦିବସରେ ସମସ୍ତେ ବୁଥକୁ ଆସି ଭୋଟ ଦାନ କରନ୍ତୁ ଏବଂ ଦେଶ ଗଠନରେ ସାହାଯ୍ୟ କରନ୍ତୁ।
ଇଏ ଗଣତନ୍ତ୍ରର ମହାପର୍ବ। ଏଥିରେ ନିଜ ଘର ପାଖରେ ଥିବା ବୁଥରେ, ଯେଉଁଠି ନିଜର ଭୋଟର ଲିଷ୍ଟରେ ନାଁ ଅଛି, ସେଠି ଭୋଟଦାନ କରିବା ଏକ ଅନନ୍ୟ ଅନୁଭୂତି ଏବଂ ଆଜି ନିଜର ଭୋଟ ବା ମତ ସାବ୍ୟସ୍ତ କରିବା ପାଇଁ ମୁଁ ସପରିବାର ଏଠିକି ଆସିଛି। ଭଲ ଲାଗୁଛି ଏବଂ ଯେଭଳି ସଂଖ୍ୟାରେ ଏଠି ଆଜି ମତଦାନ କରିବା ପାଇଁ ଆମର ନାଗରିକମାନେ ଉପସ୍ଥିତ ହୋଇଛନ୍ତି, ସେ ମଧ୍ୟ ଏକ ଭଲ ସୂଚନା। ଲୋକେ ନିଜର ଅଧିକାର ସମ୍ପର୍କରେ ସଚେତନ ହେଉଛନ୍ତି ଏବଂ ବିଶେଷ କରି କଟକରେ ଯେଉଁଠି 65 ଭାଗରୁ 70 ଭାଗ ପୋଲିଂ ହୁଏ, ଆଜି ମଧ୍ୟ ମୋତେ ଲାଗୁଛି ଆହୁରି ଅଧିକ ପୋଲିଂ ହେବ।